ଦିନ ପରେ ସବୁ କଳ୍ପନା ଜଳ୍ପନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କେନ୍ଦ୍ରରେ ମୋଦି କରିଦେଲେ ଖେଳ, ସନ୍ଧ୍ୟାରେ ଭାଙ୍ଗିଲା ବିଧାନସଭା। ଏବେ ଇସ୍ତଫା ଦେବିନି ବୋଲି କହି ଫସିଗଲେ ମମତା। ହଁ ଆଜ୍ଞା, ନିର୍ବାଚନ ହାରିବା ପରେ ମମତା କହିଥିଲେ, ମୁଁ ଇସ୍ତଫା ଦେବିନି, ମୋତେ ବହିଷ୍କାର କର। ସତକୁ ସତ ତାଙ୍କୁ ବହିଷ୍କାର ହେବାକୁ ପଡ଼ିଲା। କହିବାର 24 ଘଣ୍ଟା ଭିତରେ ମୋଦି ଏମିତି ଖେଳ କରିଦେଲେ ଯେ ନା ଦିଦିଙ୍କ ସିଂହାସନ ରହିଲା ନା ଅହଙ୍କାର, ସବୁ ମାଟିରେ ମିଶିଗଲା। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ। ମେ 7ରୁ ବିଧାନସଭା ଭଙ୍ଗ ନେଇ ଆସିଲା ନିର୍ଦ୍ଦେଶନାମା। ମମତା ଇସ୍ତଫା ନ ଦେବାରୁ ସାମ୍ବିଧାନିକ ବ୍ୟବସ୍ଥାରେ ବିଧାନସଭା ଭାଙ୍ଗିଦେଲେ ରାଜ୍ୟପାଳ। ହଁ ଆଜ୍ଞା, ପଶ୍ଚିମବଙ୍ଗରେ ମାଟି କାମୁଡ଼ିଛି ତୃଣମୂଳ କଂଗ୍ରେସ। ସରକାରରୁ ହଟିଛି, ପଦବୀ ହରାଇଛି। ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟର ସାମ୍ନା କରିଛି ଦଳ। ଏଠାରେ ମମତା ବାନାର୍ଜୀଙ୍କ ଗଡ଼କୁ ଚୁରମାର କରିଦେଇଛି ବିଜେପି। ହାରିଛନ୍ତି ମମତା, ତାଙ୍କ ଟିମ୍ର ଅନେକ ହେଭି ୱେଟ୍ ନେତା ମାତ୍ ଖାଇଛନ୍ତି। ଚଳିତ ନିର୍ବାଚନରେ ମମତାଙ୍କ ସମେତ ହାରିଛନ୍ତି ତାଙ୍କର 22 ଜଣ ମନ୍ତ୍ରୀ। ପଶ୍ଚିମବଙ୍ଗରେ ଟିଏମ୍ସିର ପରାଜୟ ପରେ ମମତା ସର୍ବସମ୍ମୁଖରେ କରିଥିଲେ ବଡ଼ ଘୋଷଣା। ମମତା ବାନାର୍ଜୀ ନିର୍ବାଚନ ଆୟୋଗକୁ ମୁଖ୍ୟ ଖଳନାୟକ ବୋଲି କହିବା ସହିତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ସତ୍ତ୍ୱେ ମୁଁ ପଦ ଛାଡ଼ିବି ନାହିଁ ବୋଲି ଖୁଲମ ଖୁଲା କହିଥିଲେ। ମୁଁ ଇସ୍ତଫା ଦେବି ନାହିଁ, କାରଣ ମୁଁ ହାରିନାହିଁ। ମୁଁ ରାଜଭବନ ମଧ୍ୟ ଯିବି ନାହିଁ। ଏବେ ବି କହୁଛି ଯେ ଆମେ ନିର୍ବାଚନ ହାରିନାହୁଁ। ବିଜେପି ଆମକୁ ପରାସ୍ତ କରିବା ପାଇଁ ଷଡ଼ଯନ୍ତ୍ର କରିଛି, କିନ୍ତୁ ନୈତିକ ଭାବରେ ଆମେ ନିର୍ବାଚନ ଜିତିଛୁ। ସେପଟେ ମମତା ପଦ ନ ଛାଡ଼ିଲେ ରାଜ୍ୟରେ ରାଜନୈତିକ ଅଚଳାବସ୍ଥା ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ମହଲରୁ ବୁଦ୍ଧିଜୀବୀମାନେ ଆଶଙ୍କା କରିଥିଲେ। ତେବେ ଇସ୍ତଫାର ଶେଷ ସମୟସୀମା ମେ 7 ହୋଇଥିବା ବେଳେ ଏହି ସମୟସୀମା ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦେଲେ ନାହିଁ। ଶେଷରେ ରାଜ୍ୟପାଳ ସାମ୍ବିଧାନିକ ବ୍ୟବସ୍ଥାରେ ବିଧାନସଭା ଭଙ୍ଗ କରିଛନ୍ତି। ତେବେ ଆସନ୍ତା 9ରେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ବିଜେପି ମୁଖପାତ୍ର କହିଛନ୍ତି। ତେବେ ଚାରିଜଣ ହେଭି ୱେଟ୍ ବିଜେପି ନେତା ମୁଖ୍ୟମନ୍ତ୍ରୀ ଦୌଡ଼ରେ ସାମିଲ ଥିବାବେଳେ ଆସନ୍ତା 9ରେ କାହା ନାଁ ଉପରେ ମୋହର ବାଜିବ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, Odisha Bhaskar.